ଖରା, ରାତିରେ କାଳବୈଶାଖୀର ତାଣ୍ଡବ। ହଁ ଦର୍ଶକ ବନ୍ଧୁ, ସକାଳେ ଡହ ଡହ ଖରାରେ ଅସ୍ତବ୍ୟସ୍ତ ଲୋକେ, ଆଉ ସଞ୍ଜ ହେବା ମାତ୍ରେ ମାଡ଼ି ଆସୁଛି ପବନ ସହିତ କାଳବୈଶାଖୀ ବର୍ଷା। ନିମିଷକ ଭିତରେ ସବୁ ଛାରଖାର କରିଦେଉଛି। ହଁ ଆଜ୍ଞା, ବର୍ତ୍ତମାନ କାଳବୈଶାଖୀ ତାଣ୍ଡବ ରଚାଇ ଚାଲିଯାଇଛି। ଉଡ଼ି ଯାଇଛି ଦୋକାନ, ଉଡ଼ି ଯାଇଛି ଚାଳ ଛପର ଘର, ଭାଙ୍ଗି ପଡ଼ିଛି ଗଛ, ଉପୁଡ଼ି ଯାଇଛି ବିଦ୍ୟୁତ ଖୁଣ୍ଟ। ଦର୍ଶକ ବନ୍ଧୁ, ମାତ୍ର କେଇ ସମୟରେ ସବୁକିଛି ଛାରଖାର କରି ଚାଲିଯାଇଛି କାଳବୈଶାଖୀ। ସକାଳେ ହେଉଛି ନିର୍ଧୁମ ଖରା, ଆଉ ସଞ୍ଜ ହେବା ମାତ୍ରେ ମାଡ଼ି ଆସୁଛି ପବନ ସହିତ ଘଡ଼ଘଡ଼ି ବର୍ଷା। ଆଉ ଦର୍ଶକ ବନ୍ଧୁ, ପବନର ଏତେ ଭୟଙ୍କର ରୂପ ଯେ ଚାହୁଁ ଚାହୁଁ ସବୁକିଛି ଓପାଡ଼ି ଫୋପାଡ଼ି ଦେଇ ଚାଲିଯାଉଛି। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ହଠାତ୍ ଘଡ଼ଘଡ଼ିର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଭୟଭୀତ ହୋଇଯାଇଥିଲେ ଲୋକେ। ଘଡ଼ଘଡ଼ିର ଶବ୍ଦ ସହ ସୁ ସୁ ବେଗରେ ମାଡ଼ି ଆସିଥିଲା ପବନ, ଆଉ ଭୟଙ୍କର ବର୍ଷା ହୋଇଥିଲା। କେସିଙ୍ଗା ବ୍ଲକ ବୋରିଆ ପଞ୍ଚାୟତ ମାଲପଡ଼ା ଗାଁର ଜଣକର ଘର ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ନେଇଛି କାଳବୈଶାଖୀ। ଫଳରେ ପରିବାରର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେସିଙ୍ଗା ଅଞ୍ଚଳରେ ଅନେକ ଘର ଓ ଦୋକାନ ପବନରେ ଉଡ଼େଇ ନେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।